କିସ କହୁଥିଲା?
ଏଇଟା କାହାର ବେ?
ଏଇଟା ନେଇଛି।
ହଁ, ଏଇଟା କିଆଣ କରିବି? ଏଇଟାର ଧୋଇ।
ଏଇଠି ଏତେ ରଖୁ ଆଉ ଥଣ୍ଡା ନାଗୁଛି ତ ଏଇଠି ନେଇଲା।
ଏତେ ଥଣ୍ଡା ଲାଗୁଛି।
ଏତେ ଫାଷ୍ଟ ନଳ ଚାଲୁ କରନା, ଉଡୁଛି ଜାଦା ଛିନ ଛତ୍ର ହେଇକିରି।
ଏତେ ରାସ୍ତାଟା ପାଣି ବାହାରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମମି ଆମ ସାଥିରେ ଆସିଲାଣି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, କେବେ ବି ହେଲେ ଲାଇଫ୍ର ଜିମ୍ମେଦାରୀ ଖତମ ହେଉନି। ବାପା ଡାଡ଼ି ଗଲେ, ତାପରେ ବାପା ଗଲେ, ତାପରେ ମମି ଆସିଲେ, ତ ଏମିତି ଲାଇଫ୍ ଚାଲିଥାଉଛି। ଏଇଟା ହିଁ ଆମ ଲାଇଫ୍। ଦୁଃଖ ସୁଖ ଯାହା ବି ଅଛି, ଏମାନଙ୍କୁ ହିଁ ନେଇକରି ଅଛି। ଏଠି ନା ଫ୍ରେଣ୍ଡସ୍, ଆଜି ଭାତ ବସାଇଛି ଏ ଡେକ୍ଚିରେ। ଆଉ ଜାନ୍ ଆଣିଛନ୍ତି ମାଛ ଆଜି। ମମି ଆସିଲା ପରେ ମା ପୁଅର ଖୁସିର ଠିକଣା ନାହିଁ। ଇଏ ଦେଖନ୍ତୁ, ଆଉ 2 କିଲୋ ହବ ଆଣା ହେଇଛି, 2 କିଲୋ ପାଖାପାଖି ଆଣା ହେଇଛି। ତ ହଁ, ଠିକ୍ ଅଛି, ଚଳିବ। ଆଉ ତରକାରୀ କରିବି ଆଉ ଭାତ କରିଦେଲିଣି। ଜାନ୍ ଆଜି ଲେଟ୍ ଆସିଲେ ଅଫିସରୁ, କିନ୍ତୁ ମାଛ ଧରି ଆସିଥିଲେ, ତ ମମି ଧୋଇଦେଲେ ମାଛ। ଆଉ ମୁଁ ଏବେ ତରକାରୀ ଆଉ ଭଜା କରି ଆଉ କିଛି କରିନି। ଏ ଡେକ୍ଚିରେ ଆଜି ଭାତ ବସେଇ ଦେଇଛି। ତ ଚଲ।
करीब बस होगा मुझे लग रहा।
ତ ବୋଉ ପଚାର। ଆଉ ପିଆଜ, ଟମାଟୋ, ଅଦା, ରସୁଣ, ଜିରା, ସୋରିଷ ସବୁ ବାଟି ଦେଇଛନ୍ତି। ତ ମୁଁ କହିଲି ଜଲ୍ଦି ଲେଟ୍ ହେଲାଣି, ଆଜି 10ଟା ଉପରେ ହେଲାଣି। ତ ମୁଁ କହିଲି ଠିକ୍ ଅଛି, ତରକାରୀ ପାଇଁ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ପକାଇ ଦେଉଛି, ବାସ୍ ଏତିକି। ତରକାରୀ ପାଇଁ ଆଉ ଏସବୁ ଭଜା ପାଇଁ। ବହୁତ ସାରା ମାଛ ଧରି ଆସିଛନ୍ତି। ମା ପୁଅର ମାଛ ଲଭର ନା ମା ପୁଅ। ମୋ ଶାଶୁ ମା ଆସିଲା ହେଲେ ଆମ ଘରେ ଆଇଁଷ ଟିକେ ଅଧିକ ପଡ଼ିବ ନା ବାବୁ?
ନୁନ ଦିଅ, ନୁନ ଦିଅ, ଜଲ୍ଦି ବସା।
ବୋଉ, ତମେ ପଚାରି ଦିଅ କେତେଟା ତରକାରୀ କରିବି ବୋଲିକିରି। ସେ ବୋଇଲେ ଏବେ ଖାଇବ, ଭଜା ଥିଲେ ରବିବାର ଦିନ ଖାଇଲେ ହେଲେ ହବ ବାବୁ, ରାତିରେ ମୋତେ ମସଲା ଜାଦା ନାହିଁ ମସଲା।
ବୋଉ ଦେଖିଲା, ଏତିକି ତରକାରୀ କରିଦେ କି।
ମୁଁ ସେଦିନ କରିଥିଲି।
ହଁ।
କହିଲା, ତମେ ସିଏ କର, ମୁଁ କରିନି। ମୁଁ କହିଲି, ହଁ, ମୁଁ କରିବି ତୁ ଯା। ବାପୁ ହେଲେ ହଁ କଲା ବେଲା କର ତୁ ଯା।
ରହିବନି ବାବୁ, ନା ରଖିଦେଇ।
ଆଳୁ ପକେଇଥିଲି ହେଲା।
ଆରେ ରହିବନି ହେ।
ଆଉ ବାଙ୍ଗିନା ହେଲେ ପକଉଛି ସିଏ।
ହଁ, ବାଙ୍ଗିଣା ହେଲେ ପକେଇଲେ ସୁଆଦ ଅଛି ବୋଉ।
ଥରେ ତ କରାହେଇଥିଲା, ତୁ କହିଲୁ ଭଲ ଲାଗୁନି ଆଉ।
ଏମିତି କଲେ ଭଲ ଲାଗୁଛି, ଛାଣିବାକୁ ତେଲ।
ହଁ।
ବୋଉ କହୁଛେ ତେଲରେ ଛାଣିବାକୁ କହୁଛେ ବୋଉ। ଆମ ଶାଶୁ କହୁଛେ ତେଲରେ ଛାଣିଲା ଭଲ। ତ ବାସ୍, କେତେ ଦିନ ହେଲା ବାପାଙ୍କର ସେଠୁ ଆଉ ବାପାଙ୍କର ମାନେ ବାପାଙ୍କର 12 ଦିନ ପରେ ଆଉ କିଛି ମାଛ ହେରା କିଛି ଆଣା ହେଇନଥିଲା। ଆମେ ପଳେଇ ଆସିଲୁ। ବାପାଙ୍କର 12 ଦିନ ଗଲା, 12 ଦିନ ପରେ 13 ଦିନ, 14 ଦିନ ଦିନ ଅସ୍ଥି ବିସର୍ଜନ ହେଲା। ତାପରେ ଆମେ ତା ବାସି ଦିନ ବି ପଳେଇ ଆସିଲୁ। ତ ମମି ଆସିଲେ ଏବେ ପୁନା ଆସିବାର ବି ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହୁଛି, 2-3 ଦିନ 4 ଦିନ ହେଲାଣି ପୁନା ଆସିବାର। କିନ୍ତୁ ମମି ଟିକେ ବ୍ଲଗ୍ ମାନେ ମମି ଟିକେ କ୍ୟାମେରା ସାମ୍ନାକୁ ଆସିବାକୁ ଏବେ ଟିକେ ଜାଣିନି, ତ ତାଙ୍କୁ ଟିକେ ମାନେ ଯେଉଁ କହୁନାହାନ୍ତି, ତାଙ୍କୁ ଟିକେ ଆଣିବା ପାଇଁ ଟିକେ ଟାଇମ୍ ଲାଗିବ। ତ ମୋତେ ବି ହେଲେ ଏତେ ବିଜି ଲାଇଫ୍ରେ ମୁଁ ଏବେ ଭିଡ଼ିଓ ହେରା ସୁଟ୍ କରିବାକୁ ଟିକେ ଇଚ୍ଛା ହେଉନି, କାହିଁକି କେଜାଣି ମୁଁ ଜାଣିନି। ଟିକେ ବହୁତ ମାନେ ବହୁତ ମୁଁ କମ୍ ବ୍ଲଗ୍ ସୁଟ୍ କରୁଛି, କିନ୍ତୁ ଯାହା ବି ଥିଲା ଆପଣମାନଙ୍କୁ ଟିକେ ଟିକେ ସେୟାର କରୁଛି। ଆଉ ଏଠି ଜାନ୍ ଆଣିଥିଲେ, ଆଜି ଅଫିସ୍ ଯାଇଥିଲେ। ଆକ୍ଚୁଆଲି ଆସିଲୁଣୁ ବଦଲାପୁରରୁ 4-5 ଦିନ ହେଇଗଲାଣି, କିନ୍ତୁ ମୁଁ ବ୍ଲଗ୍ ଟିକେ ବି କରିନଥିଲି। ତ ଫ୍ରେଣ୍ଡସ୍, ମାଛ ଭଜା ବସେଇଛି ଆଉ ତରକାରୀ କରିବି। ଆଉ ଏତିକି ଯାହା ମାଛ ଖାଲି ଭାଜିବି। ହଁ, ଭାଜିଲେ ରଖିଲେ କାଲି ବି ଖାଇଲେ ହେବ। ଆଉ ମମି ଯାନ୍ ଆଇଲାଠୁ ଅଫିସରୁ କୋତମ୍ବିରି ଆଣିଛେ, ମମି କୋତମ୍ବିରି ଖୁଣ୍ଟୁଛନ୍ତି। ଆଉ ଜାନ୍ ଯେ ଜୀବନର ଲାଇଫ୍ର ଯେଉଁ କହୁନାହାନ୍ତି, କେବେ ଜିମ୍ମେଦାରୀ ସରୁନି ଆଗା, ଜଣଙ୍କ ପରେ ଜଣେ ଏସବୁ ଜିନିଷ ତ ଲାଗିଆ ଥାଉଛି। ତ ବ୍ଲଗ୍ କରିବାକୁ ବହୁତ କମ୍ ଇଚ୍ଛା ହେଉଛି। ଆଜି ଦିନରେ ଜାନ୍ କହିଲେ, ତମେ କେବେ ବି ବ୍ଲଗ୍ କରିବନି ବୋଇଲେ ତମେ ହିଁ କେବେ ଭାବିବ ଆଉ ଥରେ ଷ୍ଟ୍ରେସ୍ ନେବ, ଟିକେ ନିଖେ ବ୍ଲଗ୍ କର ଷ୍ଟାର୍ଟ। ତ ମୁଁ ଭାବିଲି ଠିକ୍ ଅଛି, ଆସିବାର 5-6 ଦିନ ହେଲାଣି। ତ ଜାନ୍ ବାପା ଯିବାର 15-20 ଦିନ ପରେ ମାଛ ହେରା ତ କିଛି ଆଣା ହେଇନଥିଲା। ଜାନ୍ ମାଛ ଧରିକି ଆସିଥିଲେ, ରୋଉ ମାଛ। ତ ବହୁତ ବଡ଼ ରୋଉ ମାଛ ଧରିକି ଆସିଥିଲେ, ପୁରା 2 କିଲୋ ପାଖାପାଖି ଆଣିଥିଲେ। କାହିଁକିନା ମୋ ଶାଶୁମା ଆସିଲେ ତ ତାଙ୍କୁ ମାଛ ବହୁତ ପସନ୍ଦ, ମାଛ ପସନ୍ଦ, ଚିକେନ୍ ମଟନ୍, ତାଙ୍କ ନନଭେଜ୍ ଖାଇବାକୁ ବୋଲେ ମୋ ଶାଶୁଘର ସମସ୍ତଙ୍କୁ ବହୁତ ପସନ୍ଦ ବୋଇଲେ ଚଳେ। ତ ଜାନ୍ ଏତେ ବଡ଼ ମାଛଟି ଆଣିଥିଲା, 2 କିଲୋ ପାଖାପାଖି ଥିଲା। ତ କାଟାକାଟି କଲେ, ମମି ଧୋଇଲେ ଏଠି। ଆଉ ମୁଁ ଭାବିଲି ଟିକେ ନିଖେଇ ବ୍ଲଗ୍ କରିଦେଉଛି, କାହିଁକିନା ମୁଁ ଯଦି ବ୍ଲଗ୍ କରିବି ତ ମୁଁ ଭାବୁଥିଲି ରେଡ଼ି ହେରିକା ହେଇକିରି, କିନ୍ତୁ ମୋତେ ଏତେ ଥକାନ ହେଇଯାଇଥିଲା ଏତେ ଦିନ ଲାଇଫ୍ରେ। ମୁଁ ସେମ୍ ନାଇଟ୍ ଡ୍ରେସ୍ ପିନ୍ଧିକିରି ଯାହା ବି ଟିକେ ନିଖେ ସୁଟ୍ କରିଥିଲି, ସେ ଜିନିଷ ହିଁ ଆପଣମାନଙ୍କୁ ଦେଖାଉଛି। ଆଉ ଏମିତି ଲାଗୁନି ମୁଁ ଆଗକୁ ଆଉ ବ୍ଲଗ୍ କରିବି, ଜାଣିନି କ'ଣ ଯଦି କରିପାରିବି ତାହେଲେ ପସିବୁଲ୍ ହେବ ତ କରିବି ଫ୍ରେଣ୍ଡସ୍। କିନ୍ତୁ ହଁ, ଦିନ ଆସିବ ଗୋଟେ ଦିନ ସାମ୍ନାକୁ ଆସିକି ସବୁ ଜିନିଷ କହିବି, କିନ୍ତୁ ଦିୱାଲିର ସବୁ ବ୍ଲଗ୍ ଆସିଲା ପରେ ଆପଣମାନଙ୍କ ସାଥିରେ ମୁଁ ବସିକିରି କହିବି। କାହିଁକିନା ମୋତେ ଏବେ ଏମିତି ଲାଗୁଛି କି ଜଷ୍ଟ ମୁଁ ଖାଲି ବ୍ଲଗ୍ ବନ୍ଦ କରିକିରି ମୁଁ ଆରାମରେ ରହିବି ଘରେ, ଏବେ ଆଉ କିଛି ନାହିଁ। କାହିଁକିନା।
ଏକୁଟିଆ ଥିଲେ ନା ଫ୍ରେଣ୍ଡସ୍, ବ୍ଲଗ୍ କରିବାକୁ ଇଚ୍ଛା ହେଉଛି। ମମି ଥିଲେ ଟିକେ ବ୍ଲଗ୍ କରିବାକୁ ଇଚ୍ଛା ହେଉନି। ମମି ତାଙ୍କେ କ୍ୟାମେରା ସାମ୍ନାକୁ ଆସିବାକୁ ତାଙ୍କେ କେବେ ବି ହେଲେ ଇଚ୍ଛା ହେଉନାହାନ୍ତି, ଆଉ ଟିକେ ଅଲଗା ଅଲଗା ଥାଉଛି, ତ କେବେ କେବେ ଇଚ୍ଛା ହେଉନି। ମୁଁ ନିଜକୁ ନିଜେ ନା ମୁଁ ବ୍ଲଗ୍ କରିଗଲେ ଟିକେ ପ୍ରଫେସନାଲ୍ କରିବାକୁ ଚାହୁଁଛି, ଟିକେ ନିଜକୁ ଚେଞ୍ଜ କରିବାକୁ ଚାହୁଁଛି। ତ ଭାବିଲି ଟିକେ ନିଖେ ସୁଟ୍ କରିଦେଉଛି, ଆପଣଙ୍କ ସହିତ ସେୟାର କରିଦେଇ ତାପରେ ଦେଖିବା ଟାଇମ୍ ଯେତେବେଳେ ମିଳିବ ନିଜକୁ ଆଉ ନିଜ ବ୍ଲଗ୍କୁ ଚେଞ୍ଜ କରିବାକୁ ଚେଷ୍ଟା କରିବି। ନର୍ମାଲ୍ ଯେମିତି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇକିରି ଆଧା ଭାଜିବାକୁ ରଖିଦେଲେ ଆଉ ଆଧା ତରକାରୀ କରିବାକୁ ରଖିଦେଲେ। ଆଉ ଜାନ୍ ଅଫିସରୁ ଆସିଲା ବେଳକୁ ଫ୍ରେଣ୍ଡ କ'ଣ ହେଉଛି, କୋତମ୍ବିର ଆଣିଥିଲେ, ଧନିଆ ପତ୍ର ଆଣିଥିଲେ। ତ ମମି ବସିକିରି ଏଠି ଧନିଆ ପତ୍ର ଖୁଣ୍ଟୁଛନ୍ତି। ତ ଏମିତି ହିଁ ଲାଇଫ୍ ଚାଲିଛି। ଯାହା ବି ଥିବ ଟିକେ ନିଖେ, ଆଜି ପର୍ଯ୍ୟନ୍ତ ଯେଉଁ ବି ବ୍ଲଗ୍ ଟିକେ ନିଖେ ସୁଟ୍ କରିଛି, ସେ ଜିନିଷ ଆପଣମାନଙ୍କୁ ସେୟାର କରିବି। ଭାବୁଛି ମାନେ ଆସୁଥିବା ଫ୍ୟୁଚରରେ ମୁଁ ପୁରା ବ୍ଲଗ୍ ଚେଞ୍ଜ କରିଦେବି, ଆଉ ଯାହା ବି ହଉ କିନ୍ତୁ ମୋ ବ୍ଲଗ୍ରୁ ସବୁ ଜିନିଷ ମାନେ ଚେଷ୍ଟା କରିବି ବ୍ଲଗ୍କୁ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ, ଆଉ ସବୁବେଳେ ବ୍ଲଗ୍ରେ ନିଜେ ନିଜକୁ ନିଜେ ପ୍ରେଜେଣ୍ଟେବଲ୍ ରହିବା ପାଇଁ ତ ଟ୍ରାଏ କରିବି, କିନ୍ତୁ ସେଥିପାଇଁ ବୋଲିକିରି ମୋତେ ଟିକେ ସମୟ ଦରକାର। ତ ଫ୍ରେଣ୍ଡସ୍, ଏଠି ମା ପୁଅ ଏତିକି ଯାହା କପଡ଼ା ପଡ଼ିଥିଲା ମସିନରେ ପକେଇଥିଲି, ଶୁଖେଇଲେ, ତାପରେ ଆଉଥରେ କୋଉଠି?
ମୋ ଖଦିରା ତୋଳିଲେ ଶୁଖିଯିବନି ତୋଳିଲେ।
ଏଇଠି କିଏ ପକେଇଥିଲା?
ନାଇଁ ଏ ନାଇଁ, ଏଇଠି ପଡ଼ି ଯାଇଥିବ, ମୁଁ ଏବେ ଶୁଖେଇକି ଯାଇଥିଲି, ଖସି ଯାଇଥିବ ଏଇଟା।
କିଏ ପକେଇଛି ରେ ତଳେ? ମୁଁ ଗୋଟେ ତୋଳିଲେ।
ଏଇଠି ଚିମଟା ଖାଲି ଫୋକଟରେ ବୋଉ ନଗେଇ ଅଛି, କିଛି ଦରକାର ନାହିଁ
ଶୁଖିଗଲାଣି ନା?
ବୋଉ ବୋଲେ ଉଡ଼ିଲେ ହେଲେ କୁଆଡ଼େ ଯିବନି।
ଚିମଟା। ଏଇଠୁ କୁଆଡ଼େ ଉଡ଼ିକିରି ଯିବା ମତେ କହ ବୁଝିଲ।
ଜୀବନ ବେଲେ ପାଣି ଥାଉଛି ପଡ଼ିଯିବ ଦେଖୁନୁ କାକ ନାଉଛି।
ଏଇଟା ଶୁଖିନି ଆଗା।
ବୋଉ ଏ ବୋଉ, ବାପା ଏଇଠି ଶୋଇଥିବେ, ଆଙ୍କେ ଏଇଠି କିସ କରୁଥିବେ, ଗାଛୁଆ ହେବେ କହିବେ।
ସେଇଟା ଥାଉ। ମୁଁ ପକାନା ବୋଇଲି ବାଲେ ବେକାର କଥା।
ନାଇଁ ନାଇଁ, କହିବେ ରାତି ଘଣ୍ଟେ ପର୍ଯ୍ୟନ୍ତ ନାଇଟ୍ ବନ୍ଦ ହଉନି।
ଆଉ ଗାଁରେ କିସ କରୁଥାନ୍ତି? ନନା କୁଆଡ଼େ ଯାଇଥିଲା ଯେ ଦାଣ୍ଡଟା କବାଟ ଖୋଲା କରିଦେଇଛନ୍ତି, ଲାଇଟ୍ ଜାଳିକିରି ବଇଥିଲେ।
କିଏ?
ନନା, ଏ ସାନ ବାପା, ସାନ ମା, ନନା କୁଆଡ଼େ ବେତା
ତ ବାସ୍ ଏଠି ମାଛ ଭାଜିଦେଲି, ତାପରେ ଏଠି ମାଛ ତରକାରୀ ବି କରିଦେଲି। ସବୁବେଳେ ତ ଆପଣମାନଙ୍କୁ ଦେଖେଇ ଦେଉଛି ମାଛ ତରକାରୀ କେମିତି କରୁଛି। ଟିକେ କ'ଣ ହେଉଛି ନା, କେହି ଥିଲେ ତ ବ୍ଲଗ୍ ସୁଟ୍ କରିବାଟା ଏତେ ସହଜ ନଥାଉଛି, ଆଉ ପେସେନ୍ସ ଯାହା ନଥାଉଛି କିଏ ଥିଲେ କରିବାଟା। ତ ବାସ୍ ସେମିତି ଯାହା ଆଉ ଶାଶୁମା କହିଲେ ମାଛ ତରକାରୀ କରିଦେ, ଆଉ ଯାହା ବି ମାଛ ଅଛି ସେସବୁ ଭାଜିଦେ, କାଲି ବି ଖାଇବାକୁ ହେବ। ମୁଁ କହିଲି ଠିକ୍ ଅଛି ଚାଲ। ସେ ଯାହା ଏବେ ମମି ଆସିଛନ୍ତି ହେଲେ ମମିର ସେ ଅନୁସାରେ ହିଁ କରିବାକୁ ପଡ଼ିବ। ବମ୍ବେର ଗଲା ବେଳକୁ ବହୁତ ସାରା କପଡ଼ା ପଡ଼ିଥିଲା, ସକାଳୁ ପହରୁ ମସିନ୍ରେ ଲଗେଇଥିଲି। ଆଉ ମମି ଆଉ ଜାନ୍ ମିଶିକରି ଏଠି ଏମିତି ତାଙ୍କର ମମି ଆସିଲେ ତ ଘରେ ସବୁବେଳେ ଆର୍ଗୁମେଣ୍ଟ ଚାଲିଥାଉଛି ମା ପୁଅର ଥଟ୍ଟା ମଜା। ତ କପଡ଼ା ଯାହା ଏପଟେ ସେପଟେ ଶୁଖା ହେଇଗଲା। ତ ବାସ୍ ସେମାନେ ଶୁଖେଇଲା ଭିତରେ ମୁଁ ଏଠି ମାଛ ତରକାରୀ ଭଜା କରିଦେଲି। ଆହୁରି ମାଛ ଭଜା ବସେଇଛି, କାହିଁକିନା ଏତିକି ଯାହା ମାଛ ତ ଗୋଟେ ସାଥିରେ ହେବନି। ଜାନ୍ କହିଲା ଆମେ ଖାଇ ପକେଇବା, ଆଉ ଗୋଟେ ସାଇଡ଼୍ରେ ମାଛ ଭଜା ବସିଥାଉ, ତରକାରୀ ଆଉ ଗୋଟେ ଭାଡ଼ି ମାଛ ଭଜା ହେଇଗଲା, ଆମେ ସମସ୍ତେ ଖାଇବାକୁ ପଳେଇଲୁ। ଆଉ ଏଠି ଖାଇସାରିଲା ପରେ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ କରିବାକୁ ଭୁଲିଗଲି, କାହିଁକିନା ମୁଁ ଆପଣମାନଙ୍କୁ କେତେ ଥର କହିଲିଣି ବ୍ଲଗ୍ କରିବାକୁ ବହୁତ ମାନେ କମ୍ ଇଣ୍ଟରେଷ୍ଟ ଆଗ ଅଛି।
ଆସନ ଅଛି କାଢୁନି ଭିତରୁ, ଆସନ ଅଛି କାଢିକିରି ଆଣେ।
ବାସ୍ ବାସ୍, କେତେ ଯା ମଡଉଥିଲୁ ଆଁ।
ଏ ବୋଉ, ଏ ବୋଉ, ଶୁଣ ତ, ସେଇ କହୁଛେ ଏ ଚାଉଳ ଯାକି ସୁଆଦ ନାହିଁ, ମାଛ ତରକାରୀ ଏ ଚାଉଳ ଦଉଛ ବୋଲୁଛନ୍ତି ତମ ପୁଅ।
ମୁଁ ଏତିକି ଭାତ ଖାଉନି କିଏ ଆଣିଲ?
ଟିକେ ଏତିକି ଦେଇଥା, ଏବେ ଦିଅ ନା, ଦିଅ ନା, ଦିଅ ନା।
ମୁଁ ଏତେ ହେଲେ କେତେ ଯା ଦଉଛି ଦେଖୁନୁ, ମୁଁ ଖାଇସାରିଲେ ମାଗିବେ ନାଇଁ ଲୋ କିଏ?
ବାସ୍ ବା।
ଏ ଡାଲି ଖାଇଦିଅ ଖରାପ
ସେ ଚାଉଳ ପଇତା, ସେ ଚାଉଳ ହେତା ନାହିଁ କାହିଁକି?
ନା।
ଖାଇଦେଲେ ଡାଲି ଡୁଡି ଗୋଳେଇକିରି ନେ ଖାଇବୁ।
ଡାଲି ପ୍ରେସରରେ ଗୋଳ ହେ ଖୁଅ। ଏଇଟାରେ ବୋଉର ତମର ଖୁଅ।
ନାଇଁ ଆଉ ଖାଇବି ନାଇଁ।
ଆରେ ସରେଇ ଦା ତ ଆଉ ହେଲା। ଇଚ୍ଛା ହଉନି। ଆଉ ମମିର ସାମ୍ନାକୁ କ୍ୟାମେରା ଗଲେ ମମି ଟିକେ ସେତେବେଳେ ରାଗୁଥିଲେ, ତ ସେ ଏତେ କରିବାକୁ ବି ଇଚ୍ଛା ହେଉନଥିଲା। ତ ଖାଇଲୁ, ଖାଇସାରିଲା ପରେ କିଚେନ୍ ଏରା ସାଫ୍ କରିଦେଲି, ଆଉ ରାତିରେ ବ୍ଲଗ୍ ସୁଟ୍ କରିନଥିଲି। ଏଇଟା ଆଉ ଗୋଟେ ଦିନର ବ୍ଲଗ୍। ମାନେ ସକାଳୁ ସକାଳୁ ଆମେ ଗଲୁ ହେରି ଡିମାର୍ଟକୁ, ମାନେ ଲଞ୍ଚ କରି ଡିମାର୍ଟକୁ ଗଲୁ। ତ ଡିମାର୍ଟରେ ସାମାନ ହେରା ଆଣିଲି, କାହିଁକିନା ବାପା ଗଲା ପରେ ଆଣିଥିଲି, ତାପରେ ମମି ଆସିଲା ପରେ। ତ ଫ୍ରେଣ୍ଡସ୍, ଆଜି ଆମର ପୁରା ମମି ଗାଳି କରୁଛେ। ଖରାବେଳୁ ଗଲୁ, ଅଣ୍ଡା ଧରି ଆସିଲି, ଆଉ ମମି ପାଇଁ ମିକ୍ସଚର କରିବା ପାଇଁ ପତଳା ସେଉ ଧରି ଆସିଛି, ଆଉ ଏଇଟା ଧରି ଆସିଲି ଆରେ ମିକ୍ସ କରିବା ପାଇଁ ବ୍ରେଡ଼୍ ଆଣିଲି ଏତିକ।
ନାଇଁ ନା ବାଙ୍ଗିନା। ଭର୍ତ୍ତା। ଲେମ୍ବୁ କାକୁଡ଼ି।
ଆଉ ଷ୍ଟାର ବଜାରରୁ ଯାଇଥିଲେ ଯେ ଏଟା ସବୁ ସାମାନ ଅଣାହେଇଛି।
କଟି ପୋଟଳ, ପାକେଲା କଦଳୀ,
ଦହି ଆଣିଲି।
ଆଉ ମକା,
ଧାଇଁ ଆସିକିରି ରୋଷେଇ ବସେଇଛି। ଆଉ ଚାଉଳ ବସ୍ତାଟି ଆଇଲା, ଆଉ ସବୁ ପନିପରିବା ସବୁ ଧରି ଆଇଛି। ମମି ଗାଳି କରୁଛେ, ଏତେ ସାରା ସାମାନ ଧରି ଆସିଛ ବୋଲିକିରି।
ମକା ଗୋଟେ ଅଛି କିରେ?
ଏ ଯା ପେପରରେ କାଢ଼ିକି ଜରିରେ ରଖିଛେ ମମି। ଏଇଟା ବହୁତ ବଡ଼ ଜରିଟା ବାବୁ, ସାନ ଜରିଟା ରଖିଦେଲନି।
ଗୋଡ଼ା
ଏଇଟା ଆଉ କୋଉଟାକୁ କାଟିଦିଅ, ଆଉ ଏଇଟାରେ ସେଇଟା ରଖିଦିଅ ସେ ମକାଟା।
କଦଳୀଟା
ମକା, ହଁ ବୋଉ, ମକାଟା ବଡ଼ୁଟା ନା, ଏଇଟା ଗାଜରଟା।
ଏଇଟା ହଉ।
ଫୁଲକୋବି,
ଆଇଛି।
ନିଅ ଆଇରେ।
ପତ୍ରକୋବି।
ଆଇଛି ଆଇରେ କାଇଁ କଦଳୀ?
ଏଇଟା ଚିରାଟା ଇଏ।
ଚିରାଟା ଜାନୁ ଏଇଟା କଟା ହେଇଯାଏ।
ହେଠି ଏଇଟା ରଖ ବୋଉ, ମକା ମକା।
ଏଉରା ନାଇଁ ଲୋ ବୋଉ, ଏଉରା ଚିରା ହେଇଥିଲା ବାପାର କାଢିଲା ବେଳୁ ପକେଇବାର ଏଇଟା ତଳେ ଏମିତି କାଟିଥିଲି ସବୁଆଡ଼େ ଗୋଟେ ପକେଇବାର ବାପାକୁ ନଉଟିଆରେ ଉପରକୁ ପୋଛିବାର ନହେଲେ ବାପା ଉପରକୁ ଗଲା।
ବାପାର ଝାଡ଼ା ମୁଁ କାଢ଼ିବି। ଫ୍ରେଣ୍ଡସ୍, ଭାଜି ନଥିଲି, ଆଲୁରା ପତ୍ରକୋବି ଆଳୁ ଭଜା ବସେଇଛି।
କଦଳୀ ରଖିଦେଲେ।
ଆଉ ମମି ପାଇଁ ରୁଟି କଲି। ଧାଇଁ ଆସିକିରି ଆଉ ତା ସବୁ ଚାଉଳ ଫାଉଳ ସବୁ ଗୋଟେ ସାଥିରେ ଧରିକିରି ଆସିଲି।
ରହିବ। ଏଇଟା କଞ୍ଚା କଦଳୀ ରଖିଦେବି।
ମରିଚ, କଞ୍ଚା ମରିଚ ଆଇଛି ନା?
ଏଇଟା ଏଇଟା ରଖିକି ନିଅ, କଞ୍ଚା କଦଳୀ ରହିବ।
କେତେ ଜରି କୋଉଠି ରଖିଦେଉଥିଲୁ କାଟି?
ଆଉ ଆଣିବା ଥିଲା ମରିଚ,
ନା ନା, ଏଇଟା କଞ୍ଚା ମରିଚ ନା, ଠିକ ରଖିବ।
ଟମାଟୋ, ଛତୁ, ଲୁଣ, ବିସ୍କେଟ, ନୁଡଲ ଥିଲା, ଏଇଟା ଅଛି ନୁଡଲ୍ସ, ବିସ୍କେଟ।
କଦଳୀଟା ଦେଇଦିଅ।
ଜରି କୋଉଠି ରଖିଥିଲୁ?
ମୁଁ ସେ ଭିତରେ ରଖିଛି। ଏଇ ଯା ଫ୍ରିଜରେ ରହିବନି ଏ ବୋଉ, ସାପୁଲିଆ ହେଇଯିବ। ଏତିକି ଆଣିଛ ନା, ଆହୁରି ଆଣିଛ? ବାহ, ଆଣୁଛ ଆଣୁଛ।
କଦଳୀ ତ ଆଉଛି, ସେଇଠୁ ଆଣୁଛୁ କଣ?
ଖାଉ, ସକାଳୁ ଖାଉ, ନହେଲେ ଖାଉ କି ଏବେ ଦେଇ।
ନିଅ, ଖାଉନ
ଅଛି।
ଖାଉନ ବୋଉ।
ଭାତ ଖାଇସାରିଲେ ଖାଉଥିବି।
ଭାତ ଖାଇସାରିଲେ ଖାଇବୁ।
ଫ୍ରେଣ୍ଡସ୍, ଆମ ଘରକୁ ପ୍ରଥମ ଥର କରି ଏ କଦଳୀ ଆଇଲା ଆଉ ଏ ଦହି ଆଇଲା। ଆକ୍ଚୁଆଲି ମୋ ସାନ ଦିଅର ଆଣୁଛି।
କେତେଟା ପକେଇଲେ ହବ ନାହିଁ କି?
ସେ ବମ୍ବେ ଗଲୁ ଏ କଦଳୀ ଆ ଖାଉଛେ ତ, ଏବେ ଏ କଦଳୀ ଅଣାହେଲା ଆଉ ଏ ଦହି ଅଣାହେଲା।
ହଁ, ପକା।
ଫୁଲ୍ ଭାଜି।
କୋଉଟା କୋଉଟା ହବ, କୋଉଟା କୋଉଟା ହବ ନାହିଁ ଆଉ।
God bless you. Friends, ଫ୍ରିଜ୍ର ସାମାନ ଫୁଲ୍ ହେଇଗଲା। ଏ ଫ୍ରିଜ୍ଟା ଚେଞ୍ଜ କରିବା ଏ ବର୍ଷ ନାହିଁ, ଏ ବର୍ଷ ଚେଞ୍ଜ କରିବା ଫ୍ରିଜ୍କୁ। ଆଉ ଜାନ୍ ଅଣ୍ଡା ଆଣିଥିଲେ ତ ଅଣ୍ଡା ହେରିକା ରଖୁଛନ୍ତି।
କୋଉଟା କୋଉଟା ପାଇଁ ସାନ ଅଛି, କୋଉଟା ପକା।
ଚଳିବ।
ଆଉ ଗୋଟେ କାଇଁ?
ଏଇଠି ଅଛି। ଆଉ ସବୁ ସେଟ୍ କରାହେଇଗଲା। ମମି ଟିଭି ଦେଖୁଛନ୍ତି। ଘରେ କିଛି ସାମାନ ପତ୍ର ନଥିଲା, ଯାଇକିରି ଡିମାର୍ଟରୁ ସାମାନ ହେଲା ଧରି ପଳେଇ ଆସିଲି। ବାସ୍, କେବେ ବି ଚେଷ୍ଟା କରୁଛି ଗୋଟେ ଦିନ ହଉ 2 ଦିନରେ ହଉ ଟିକେ ଟିକେ ବ୍ଲଗ୍ ସୁଟ୍ କରି ଆପଣମାନଙ୍କ ସାଥିରେ ସେୟାର କରି ଟ୍ରାଏ କରିବି। ଆଗକୁ ଯେଉଁ ବି ବ୍ଲଗ୍ ଆସିବ, ମାନେ ଭଲ ବ୍ଲଗ୍ ଆଣିବି ଆଉ ଚେଷ୍ଟା କରିବି ସପ୍ତାହକୁ 2ଟା ହଉ କି 3ଟା ହଉ। କିନ୍ତୁ ଫିଲହାଲ ପାଇଁ ଏବେ ତ ମୁଁ ଟିକେ ବିଜି ଚାଲିଛି, କିନ୍ତୁ ଯାହା ବି ଅଛି ମୋ ଲାଇଫ୍ରେ ସେ ଜିନିଷ ଆପଣମାନଙ୍କୁ ମୁଁ ସେୟାର କରୁଛି। ତ ଫ୍ରେଣ୍ଡସ୍, ବାସ୍ ରହୁଛି, ପୁଣି ମିଶୁଛି ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ bye, good night and lots of love.